Hello guys, welcome back to my channel. Good morning. ମୁଁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ କରୁଛି, ଯେଉଁଟା ଓଟ୍ସର ଚକୁଳି। ଓଟ୍ସକୁ ମୁଁ ପ୍ରଥମେ ଟିକେ ଭାଜିଦେଲି। ସେଥିରେ ପିଆଜ, ଲଙ୍କା, ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ସେଇଥିରେ ମୁଁ ଚକୁଳି କରିବି। ଏଇଟା ଯେଉଁଟାକି ୱେଟ୍ ଲସ୍ ଯେଉଁମାନେ କରୁଥିବେ, ସେମାନେ ୟୁଜ୍ କରିପାରିବେ। ମୋ ଲଙ୍କା ଟିକେ ଶୁଖିଯାଇଛି, ମୁଁ ସେଇଟା ଆଡ଼୍ କରିଦେଇଛି ତଥାପି, କାରଣ ମୁଁ ବହୁତ ଟାଇମ୍ ରହୁନି। ଆଉ ସେଇଟା ଫିଜି ବ୍ୟାଗ୍ରେ ପୂରେଇକି ରଖିଦେଇଥିଲି, ସେଥିପାଇଁ ଶୁଖିଯାଇଛି। ଡବାରେ ପୂରେଇଥିଲେ ଫ୍ରେଶ୍ ରହିଥାନ୍ତା। ତ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଦେଖନ୍ତୁ ତା ଟେକ୍ସଚର୍ଟା କେମିତି ହେଇଛି। ବହୁତ ପାଣିଆ କରିବେନି, କାରଣ ଓଟ୍ସ ଚକୁଳି ଓଲଟେଇବାକୁ ଟିକେ କଷ୍ଟ ହେବ। ତ ନର୍ମାଲ୍ ଥିକନେସ୍ ମୁଁ ରଖିଛି ତା'ର। ତ ମୁଁ ପ୍ରଥମେ ପ୍ୟାନ୍ଟାକୁ ହେଉଛି ଗ୍ରୀସ୍ କରିଦେବି ଅଏଲ୍ରେ ପ୍ରଥମେ। ତାପରେ ଏଇଟା ଛୋଟ ଛୋଟ ଚକୁଳି କରି କରିବେ, ବହୁତ ବଡ଼ ବଡ଼ କରିବେନି, ନହେଲେ ଓଲଟେଇବାକୁ ବହୁତ କଷ୍ଟ ହେବ, ଛିଣ୍ଡିଯିବ ସେ। ତ ଅଏଲିଂ କରିଦେଲା ପରେ ମୁଁ ଓଟ୍ସ ଚକୁଳି କରିଦେଉଛି। ତ ସେଥିରେ ପିଆଜ ପଡ଼ିଲେ ତା ଟେଷ୍ଟଟା ଟିକେ ଭଲ ଲାଗେ, ବାସ୍ନାଟା ଭଲ ଆସେ। ଓଟ୍ସ ଚକୁଳି ମୋତେ ବି ଭଲ ଲାଗେ। ତା ସହିତ ଟମାଟୋ ଯଦି ସିଝେଇକି, ଲଙ୍କା ସିଝେଇକି ଚଟଣି କରିବେ, ବହୁତ ଭଲ ଲାଗେ। ମୋ ପାଖରେ ଟାଇମ୍ ନଥିଲା, ମୁଁ ଟମାଟୋ ସସ୍ରେ ୟାଙ୍କୁ ଦେଇଦେଲି। ତ ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ ଡାଏଟ୍ ଏଇଟା। ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ବାହାରକୁ ଯାଉଛୁ। ବାହାରକୁ ମାନେ ଆମ ଘରକୁ ଯାଉଛୁ। ଛୁଟି ଏବେ 3 ଦିନ ଅଛି ବ୍ୟାଙ୍କ, ତ ସେଥିପାଇଁ ଆମେ ଘରକୁ ଯାଉଛୁ। ସମସ୍ତେ ସେଥିପାଇଁ ରେଡ଼ି ହେଇଯାଇଛୁ ଯିବା ପାଇଁ। ୱେଟ୍ କରିଛୁ କେତେବେଳେ ବ୍ୟାଙ୍କରୁ ଆସିଲେ ଆମେ ସମସ୍ତେ ଯିବୁ। ସମସ୍ତେ ରେଡ଼ି ହେଇଯାଇଛୁ।
ମୋର ଖେଳନା ଆସିଛି।
ତ ଟୟ ଆସିଛି, ସିଏ ଖେଳିବ। ତ ୱେଟ୍ କରିକି ରହିଛୁ, ମର୍ଣ୍ଣିଂରୁ ଇଭିନିଂ ହେଇଗଲାଣି। ତ ତାଙ୍କ କ୍ଲାସ୍ ସାରିକି ସିଏ ଆସିବେ, ଯିବେ। ଛୁଟି ଅଛି, ସେ ଯିବାକୁ ବାହାରୁଛନ୍ତି। ମୁଁ ତ ଯିବାକୁ ରାଜି ନଥିଲି, କାରଣ ଏବେ ହିଁ ଯାଇକି ଆସିଛି, ପୁଣି ଥରେ ଯିବି। ମୁଁ ନିଜେ ହାଲିଆ ହେଇଗଲିଣି ଯାଇ ଯାଇକା। କିନ୍ତୁ ସେ କହୁছে, 3 ଦିନ ଛୁଟି ଅଛି, କ'ଣ କରିବା, ଚାଲ ଯିବା। ହେଲା ତ ଯାଇକି ଏବେ ଇନ୍ଦୋରରୁ ଆସିଲେ, କାଲି ତ ପହଞ୍ଚିଲେ, ପୁଣି ଆଜି ପୁଣି ଚାଲିଲେ। ଆଉ କେତେବେଳେ ଆସି ପହଞ୍ଚିଲେ, ସବୁ ଜିନିଷପତ୍ର ଥୋଇକି ଯିବୁ। ଆଉ ନର୍ମାଲି ଛୁଆ ଥିଲେ କ'ଣ ଡ୍ରେସ୍ ହିଁ ଆକ୍ଚୁଆଲି ଅଧିକ ହେଇଯାଏ। ତ ମାନେ ଏତେ ଡ୍ରେସ୍ ମର୍ଣ୍ଣିଂରେ ଗୋଟେ ପିନ୍ଧିବ, ତାପରେ ପୁଣି ଖାଇ ପିଇ ସେ ଗାଧା ଗାଧି ସାରିଲା ପରେ ପୁଣି ଗୋଟେ ଆଫ୍ଟରନୁନ୍ରେ ପିନ୍ଧିବ, ପୁଣି ରାତି ହେଲେ ପୁଣି ତା ଡ୍ରେସ୍ ଚେଞ୍ଜ କରିବ। ଯେଉଁଟାକି ସେଇଟା ପ୍ୟାକିଂ କରି ନେଇ ନେଇକା ମୋତେ ଏତେ ଟେନସନ୍ ଲାଗୁଛି ଯେ ଲଗେଜ୍ ଏତେ ହେଉଛି, 3-4 ଦିନ ପାଇଁ ଯିବ, ଲଗେଜ୍ ଏତେ। ମୋର ବି ସେମିତି ବି ହାବିଟ୍ ଅଛି, ମୁଁ ନା ଜୋତା, ଡ୍ରେସ୍ ସବୁ ଏକ୍ସଟ୍ରା ଏକ୍ସଟ୍ରା ନେଇକି ଯାଇଥିବି। ସେମିତି ବି ମୋର ମୁଁ ନେଇକି ଯାଇଥିବି। ସେଥିରେ ପୁଣି ଛୁଆର ଏତେ ହେଲା ବେଳକୁ ପୁରା ବହୁତ ହେଇଯାଉଛି ତ ଲଗେଜ୍। ତଥାପି ଆଜି କଷ୍ଟମଷ୍ଟେ କରି ଗୋଟେ ବଡ଼ ଆଟାଚରେ ଖାଲି ଫୁଲ୍ କରିଛି, ଆଉ କିଛି କରିନି। ଆଉ ନିକୁର ଯେଉଁ ଜୋତା ଫୋତା ଯେଉଁଟା ପିଲା ତାକୁ ହେଉନି, ତ କାହାକୁ ଦେଇଦେବି ବୋଲି ସେଥିପାଇଁ ବି କିଛି ଜୋତା ଫୋତା ଦେଖିକି ନେଇଯାଉଛି। ଦେଖିକି କାହାକୁ ଦେଇଦେବି, ସେଥିପାଇଁ ନେଇକି ଯାଉଛି ମୁଁ ସେଗୁଡ଼ାକ ଟିକେ ଦେଖିକି। ଆଉ ୟାକୁ ତ ପିନ୍ଧେଇକି ଯଦି ୟାକୁ ଟ୍ରାଏ କରିବା ପାଇଁ କୋଉଟା ହେଉଛି ନା ଦେଖିବୁ, ସିଏ ଜମା ବି ହେଲେ ଆଉ ଟାଇମ୍ ଦେବନି। ସେଗୁଡ଼ା ପାଇଁ ମୁଁ କହିଲି ନେଇଯାଇଥାଏ, ସେଥିରୁ ଯାହା ଯାହା ତାକୁ ହବ ହବ, ନହେଲେ ରହିଲା। ସେଇଠି କେତେ ଡ୍ରେସ୍ ଥୋଇଦେବି, କାହିଁକିନା ପୁଣି ଆସୁଛି 25th Christmas, ଛୁଟି ହେବ ସ୍କୁଲ, ପୁଣି ସେଇ ଟାଇମ୍ରେ ପୁଣି ଆମର ଗମନ ହେବ। ତ ପୁଣି ଏଠି କେତେ ଡ୍ରେସ୍ ଥୋଇ ଦେଇକି ଆସିବି। ଏମିତି ରେଗୁଲାରଲି ନେଲା ବେଳକୁ ମୋତେ ଗୋଟେ ଟେନସନ୍ ଅଛି, ହଁ ଯାହା ଥିବ ହଁ ପିନ୍ଧିଦେବାକୁ। ଆଉ ମୋ ଭଉଣୀ ତ ସିଏ ରାତିରେ ଶୋଇଲାକୁ ଡ୍ରେସ୍ ଚେଞ୍ଜ କରିନି, ସିଏ ଫ୍ରେଶ୍ ହେଇକି ଶୋଇବ, ଡ୍ରେସ୍ ଚେଞ୍ଜ କରାହେବ। ସିଏ ହେଲାକୁ ମୁଁ ଯଦି ଲିମିଟେଡ଼ ଡ୍ରେସ୍ ନେଇଥିବି, ଗଲା ମୁଣ୍ଡ ଖରାପ। ଡ୍ରେସ୍ ପିଲାର ଠିକ୍ ଭାବେ ଆଣିକି ଆସୁନୁ ତୁ, କ'ଣ ରାତିରେ ଗୋଟେ କ୍ଲିନ୍ ହେଇକି ଶୋଇବା ସେ ଶିଖିବ କେମିତି? ଆଲୁରେ ଭାଙ୍ଗିଦେଲ।
ଆଲୁଅରେ ନେଇଛି।
କ'ଣ କରିବ?
ଟିକେ ମୋଡ଼ି।
ତ ସେ ମୋ ଗଛଟା ଦେଖିବେ, ରୁହନ୍ତୁ। ଏଇଠି ଗଛ ଗୁଡ଼ା ଅଛି ମୋର। ଏଠି ଫୁଲ ହେଇଥିଲା ମୋର ଫାଷ୍ଟ ଟାଇମ୍ ଆଲୋଭେରାରେ ମୋର ଗଛରେ ଫୁଲ ହେଇଥିଲା। ସକାଳେ ଦେଖିଲି, ତାମାନେ ଆମେ ନଥିଲାକୁ ଯାହା ଟିକେ ଷ୍ଟାର୍ଟ ହେଇଛି। ତାପରେ ଆସିକି ପହଞ୍ଚିକି ଦେଖିଛି, ଆଫ୍ଟରନୁନ୍ରେ ଦେଖିଲାକୁ ଆଉ ନାହିଁ ସିଏ। ତାକୁ ନିକୁ ଭାଙ୍ଗି ଦେଇଛି ପୁରା। ଏଠି ଲଙ୍କା ମୋର ହେଇକି ପାଚି ଯାଇଛି। ମୋର ଯୁଆଡ଼େ ବି ଯାଏ, ମୋ କୁଣ୍ଡରେ ଲଙ୍କା ଟିକେ ଲଗାଏ। ଏଥର ମୁଁ ପୋଇ ଲଗେଇଥିଲି। ଏଠି ପୋଇ ମୋର ମଞ୍ଜି କିନ୍ତୁ ହେଇଗଲାଣି ଏଡ଼ିକିଟେରେ, କିନ୍ତୁ ଏ ପୋଇ ବହୁତ ଟେଷ୍ଟ ଲାଗୁଛି। ଜୁଆଣି ଗଛ, ତୁଳସୀ ଗଛ ତ ଅଟୋ ରହିବ ହିଁ ସବୁବେଳେ, କାରଣ ଛୁଆର ଥଣ୍ଡା ଫଣ୍ଡା ଲାଗୁ। ଏଠି ଗୋଟେ ଲେମ୍ବୁ ଗଛ ମୋର ଅଛି, ଘରେ ଥିଲା ବେଳକୁ ବଢ଼ିଆ ଫଳୁଥିଲା। ମୋର ଏଇଠି ଆସିଲା ବେଳକୁ ପତ୍ରରେ ପୋକ ହେଇଯାଉଛି। କାହିଁକି ପତ୍ରରେ ପୋକ ହେଇଯାଉଛି? ଏଇଟା ପୋକ ବୋଧେ। ହଁ ତ ପୋକ ହେଇଯାଉଛି କାହିଁକି ଜାଣି। ପର୍ଟିକୁଲାର ଲେମ୍ବୁ ଗଛ ନାହିଁ, ପତ୍ର ହେଲା ବେଳକୁ।
କାହିଁ?
ଏଇଠି ବା, ଏଇଠି ଦେଖ ବାବା, ଏଇଠି ଦେଖ। ହେ ହେ, ଉଠ ଉଠ ଉଠ। ପୋକ ହେଇଯାଉଛି ଯେ ପୁରା ଫଳୁନି ପୁରା ପୁରା। ସବୁବେଳେ ମୁଁ ସେ ଲେମ୍ବୁ ଖାଇବା ପାଇଁ ସେଥିପାଇଁ ଗୋଟେ ଆଣିଥିଲି। ଆଉ ଗୋଟେ ଏଇଠି ଇନଡୋର୍ ପ୍ଲାଣ୍ଟଟା ଇଏ ଖରାରେ ଆଣିକି ରଖିଦେଇଛନ୍ତି, ପୁରା ଖରାପ ହେଇଯାଇଛି। ଅଧା ଦିନ ନ ରହିଲେ ଏମିତି ଗଛଟା ନଷ୍ଟ ହେଇଯିବ। ଗୋଲାପ ଗଛ କେତେ ବଢ଼ିଆ ଥିଲା, ଫୁଟୁଥିଲା। ଏଇଠି ଲଙ୍କା ଗଛ ସବୁବେଳେ ଥିବ। ତା ସହିତ ମୋ ସହିତ ଆଉ ଗୋଟେ ଗଛ ଥାଏ, ଏଇଟା ଅମରପଇ ଗଛ। ଏଇ ଛୁଆର ଝାଡ଼ା ଫାଡ଼ା ହେଲା ବେଳକୁ ଅମରପଇ ବାଟିକି ଦେଲେ ଛୁଆର ଝାଡ଼ା କମିଯାଏ ବୋଲି ସେଥିପାଇଁ ମୁଁ ରଖିଥାଏ। ଛୁଆ କ'ଣ, ବଡ଼ମାନଙ୍କ ପାଇଁ ବି ଅମରପଇ ଆଉ ମିଶ୍ରି ଟିକେ, ଗୋଲମରିଚ 7ଟା ମିଶେଇକି ବାଟି ଦେଇଦେଲେ ଝାଡ଼ା ହେଉଥିଲେ କମିଯାଏ। କ'ଣ ଖାଇଲୁ? ଏଇ ଆଲୁଭେରା ଖାଇଦେଲାଣି ମୋ ପୁଅ ଆଜି। ମୋ ପୁଅ ଫାର୍ଷ୍ଟ ଟାଇମ୍, ମାନେ କ'ଣ ଫାର୍ଷ୍ଟ ଟାଇମ୍ କ'ଣ, ଥରେ ଥରେ ଚଖେଇଥିଲି, କିନ୍ତୁ ସ୍ୱ ଇଚ୍ଛାରେ କ'ଣ ଖାଇଛି? କଲରା ଖାଇଛି ଆଜି। କଲରା ଭଜା, କଲରା ଭଜା ସେ ଆଜି ଖାଇଛି। ମୁଁ ଆଜି ଘରେ ରୋଷେଇ କରିନଥିଲି, ତାଙ୍କ ବ୍ୟାଙ୍କରୁ ଆଣିଦେଇଥିଲୁ ଯେହେତୁ ଯିବୁ ବୋଲି। ତାପରେ ମେଡ଼୍ ବି ଏବେ ରଖିନି ମୁଁ, କାରଣ ମୋର ମୋଷ୍ଟ ଆଇଲି ବ୍ରହ୍ମପୁର ଛାଡ଼ିକି ଯିବାର ଅଛି। ଆକ୍ଚୁଆଲି ଭୁବନେଶ୍ୱର ପଳେଇବୁ, ଭୁବନେଶ୍ୱର ସିଫ୍ଟ କରିବି ବୋଲି ଭାବିଛି। ଭୁବନେଶ୍ୱର ପାଇଁ ଆକ୍ଚୁଆଲି ଆମେ ପଳେଇବୁ ବୋଲି ଭାବିଛୁ। ଇଏ ତ ଯାଇପାରିବେନି, ତାଙ୍କ ଟ୍ରାନ୍ସଫର୍ ହେଲେ ଯିବେ, ନହେଲେ ନାହିଁ। କିନ୍ତୁ ମୁଁ ଆକୁ ନେଇକି ପଳେଇ ଭାବିଛି। ସେଥିପାଇଁ ମେଡ଼୍କୁ ବି ବନ୍ଦ କରିଦେଲି। ଜାନୁଆରୀ ଫେବୃଆରୀରୁ ପଳେଇବି। ତାପରେ ମୁଁ ତ ଅଧା ଦିନ ରହୁନି, ତା ଖାଲି ମନ୍ଥଲି ମନ୍ଥଲି ପଇସା ଦିଆହେଉଛି, ସେ ରହୁନି କି। ତାପରେ ଇଏ ଯେଉଁ ଟାଇମ୍ରେ ରହୁଛନ୍ତି ସିଏ ଆସୁନି, ତ ଫାଲତୁରେ କାହିଁ ରଖିବି ବୋଲି ତାକୁ ମନା ବନ୍ଦ କରିଦେଇକି ନିଜେ ରୋଷେଇ କରିଥିଲି। ମୁଁ ସେଥିପାଇଁ କହିଲି ଆଜି ତୁମେ ବ୍ୟାଙ୍କରୁ ଆଣିଦିଅ, ଖାଇଦେବା। ଇଏ ଆକ୍ଚୁଆଲି ବ୍ୟାଙ୍କରେ ଜବ୍ କରନ୍ତି। ମୁଁ କହିଲି ବ୍ୟାଙ୍କରୁ ଆଣିଦିଅ, ଖାଇଦେବା। ଖାଇଦେଇକି ରେଡ଼ି ହେଇକି ସଜବାଜ ହେଇକି ବସିଛି। ଆସିଲେ ମୋ ସ୍ୱାମୀ, ଆସିଗଲେ। ହଉ, ପୁଣି ଦେଖା। ଆମେ ବାହାରିଗଲୁ ଘରକୁ ଯିବାକୁ ରେଡ଼ି ହେଇକି। ଆମ ସ୍ୱାମୀ ପଳେଇ ଆସିଲେ ଗାଡ଼ି ଚଲେଇକି, ଟୁଙ୍ଗ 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 ହେଇକି ପଳେଇବେ। ସେଇଠି ଛୁଆ ତ ରେଡ଼ି। ଚାଲୁ ଆମେ ଆମ ଘରକୁ। ଦେଖିବା କେତେବେଳେ ଆମେ ପହଞ୍ଚିବୁ। ଦେଖେଇବି ନିକୁ, ଦେଖିବ ନିକୁ, ଦେଖ କରି। ଏ ଇଏ କୋଉ ବାବା, ଏଇ ଖାଲି ଆଖି ମାରିଦଉଛି ସମସ୍ତଙ୍କୁ ଗୋଟେ। ଏଇ ଅଡି ଗୋଟେ ଗଲା ଆମ ସାମ୍ନାରେ। ତାପରେ ଆମେ ବୁଲିବୁ ଏବେ, ଟର୍ନିଂ ନେଇକି ଚାଲିଲୁ। ହଁ, ଦେଖିବା କେତେବେଳେ ପହଞ୍ଚୁଛୁ। ରାସ୍ତାରେ କ'ଣ କ'ଣ ଦେଖାହେଉଛି ବନ୍ଧା। ଆମ ରାସ୍ତାରେ ଆଉ ଗୋଟେ ଶୁଖୁଆ ହାଟ ପଡ଼େ। ଯଦି ଖୋଲା ଥିବ, ଆମେ ଗଲା, ଯଦି ଆଲୁଅ ଥିବ, ଖୋଲା ଥିବ, ତାହେଲେ ଭିଡ଼ିଓ କରିକି ସେଠି ଦେଖେଇବି କେତେ ଭେରାଇଟି ଶୁଖୁଆ ମିଳେ। କାର୍ତ୍ତିକ ମାସ ସରିବ, ସମସ୍ତେ ହାମଲା କରିବେ ଖାଇବା ଉପରେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ସେତେବେଳକୁ ଶୁଖୁଆ।
ଜମା ହେଉଛନ୍ତି, ମତେ ଠେଲା ଠେଲି କରିଦଉଛନ୍ତି।
କିଏ ଠେଲା ଠେଲି କରିଦଉଛି ତୁମକୁ? ଶୁଖୁଆ ମାର୍କେଟରେ ତୁମକୁ କିଏ ଠେଲା ଠେଲି କଲା?
ନାଇଁ, ଶୁଖୁଆ ମାର୍କେଟ।
ଏଇଠି ସବୁ ସାଇଡ୍ ଗୁଡ଼ାକରେ କିଆ କିଆ ଗଛ ସବୁ ଅଛି। ସେଥିପାଇଁ ଏଇଠି ସାପ ବହୁତ ବାହାରେ, ନାଗ ସାପ। କିଆ ଗଛ ଗୁଡ଼ାକ ଆପଣ ଜାଣିପାରୁଥିବେ କି ନାହିଁ?
ଗଛକୁ ଦେଖ, ରୋଡକୁ ଦେଖୁଛ।
ଏଇଠି କିଆ ଗଛ, ଏଇଠି କିଆ ଚାଷ କରାହୁଏ। ସବୁ କିଆ ଫୁଲ ତୋଳିକି ସବୁ ବିକ୍ରି ହୁଏ। ଏବେ ତ ରାତି ହେଇଗଲାଣି, ଦେଖିପାରିବେ।
Scent industry, medicine industry.
ସକାଳେ ନହେଲେ ଜଣା ପଡ଼ିଥାନ୍ତା କେତେ ଲୋକ ରଖିଥିବେ ଭିତରେ ପଶିକି। ଏ ସାଇଡ଼ରେ ଦେଖନ୍ତୁ।
Perfume industry.
କିଆ ଗଛ, ଖାଲି ଭର୍ତ୍ତି କିଆ ଗଛ ଏଇଠି। ସେଥିପାଇଁ ଏରିଆରେ ଖାଲି ସାପ ବି ବାହାରେ ପୁରାପୁରି।
ଦୂରଟା ଦେଖ।
ଏଇଠି ମୋ ହଜବେଣ୍ଡ ଖାଲି ମୁଁ ଯେତେବେଳେ ଭିଡ଼ିଓ କରିବି, ଏମିତି ଭିଡ଼ିଓ ନୁହେଁ, ସେମିତି ଧର, ସେମିତି କଲ, ଖାଲି ଶିଖେଇ ଶିଖେଇ, ଟିଚର ଲୋକ ନା, ଖାଲି ଶିଖେଇ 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 ଚାଲିବେ ଯେ ମୁଁ କହିବି କେମିତି ଧରିବି, ବାଧ୍ୟ ହେଇକି ବନ୍ଦ କରି ଥୋଇଦେବି। ଦେଖେଇ।
ପାଖରେ ହେଲେ ଦୂର ଜଲ୍ଦି ପଳେଇବ।
ହଁ, ଏଠି ଦେଖନ୍ତୁ କିଆ ଗଛ, ଦୂରରୁ ଦେଖାଉଛି, ଜାଣିପାରିବେ ସମସ୍ତେ କିଆ ଗଛ। ହେଇଠି କିଆ ଗଛ, ଆକୁ କହନ୍ତି କିଆ ଗଛ। ଶୁଖୁଆ ମାର୍କେଟରେ ଆମେ ପହଞ୍ଚିଗଲେ। ଅନ୍ଧାର, ଆକ୍ଚୁଆଲି ରାତି ହେଇଯାଇଥିଲା ବହୁତ। ଶୁଖୁଆ ମାର୍କେଟ ଦୋକାନ ବନ୍ଦ ହେଇଯାଇଥିଲା। କିଛିଟା ଖୋଲା ଥିଲା, ଆଉ କେତେଟାରେ ଝଗଡ଼ା ଦୁଇ ତିନିଟାରେ ଚାଲିଥିଲା। ଯେଉଁଠି ଆମେ ପହଞ୍ଚିଲୁ ବି ସେ ପାଖଟା ଝଗଡ଼ା ହେଉଥିଲା। ଆମେ ଆକ୍ଚୁଆଲି ଶୁଖୁଆ ଜାଣିପାରିଲୁନି କେଉଁଟା ନେବୁ, ତ ମମିଙ୍କୁ ଫୋନ୍ କଲୁ କେଉଁଟା ନେବା ପାଇଁ। ତ ବହୁତ ଭେରାଇଟିର। ଆମେ ଲାଷ୍ଟ ଟାଇମ୍ ଯେତେବେଳେ ନେଇଥିଲୁ ଇଲିଶ ଶୁଖୁଆ, 350ରେ ନେଇଥିଲୁ କେଜି। ଏଥର କିନ୍ତୁ 800 କେତେ ହେଇଯାଇଛି। ଆଉ ଇଲିଶି ଆଣିଲୁନି ଆମେ। ଇଲିଶ ଶୁଖୁଆଟା ବହୁତ ବର୍ଷ ପରେ ଆମେ ଖାଇଥିଲୁ, ଭଲ ଲାଗିଲା। କିନ୍ତୁ ଏଇଠି ଆକ୍ଚୁଆଲି ନର୍ମାଲି ଭୁବନେଶ୍ୱର କଟକ ହିସାବରେ ଚିପ୍ରେ ମିଳେ। ତ ଆମେ କିଛି ଶୁଖୁଆ ନେଇକି ପୁଣି ଆମେ ବାହାରିଗଲୁ ଯିବା ପାଇଁ।